ବର୍ତ୍ତମାନ ସାରା ରାଜ୍ୟରେ ଅନେକ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନେବା, EOW ବିଭାଗୀୟ ଅଧିକାରୀମାନେ ରାତି ଅଧିଆ ଉଠାଇ ନେବା ଏବଂ ସେ ଯେତେବେଳେ କୌଣସି ଗଣମାଧ୍ୟମ ଆଗରେ କିଛି କହିବାକୁ ଚାହୁଁଥିଲେ, ସେ ସମୟରେ ତାଙ୍କ ପାଟିକୁ ବନ୍ଦ କରିଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ପାଖରେ ଅଛନ୍ତି ଅନେକ ଜନସାଧାରଣ ବିଞ୍ଝାରପୁର ଅଞ୍ଚଳର, ଚାଲନ୍ତୁ ପଚାରି ବୁଝିବା କ'ଣ ସେ କହୁଛନ୍ତି। କାହିଁକି ସରକାର ଏତେ ତତ୍ପର? ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଏଭଳିଆ ରାତି ଅଧିଆ ଉଠାଇ ନେବା ଏବଂ ଘୋଷାରି ଘୋଷାରି ନେବା, ତାଙ୍କୁ ଭିଡ଼ିକି ନେବା, ଯେତେବେଳେ ଗଣମାଧ୍ୟମ ତାଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଥିଲା ବା ଗଣମାଧ୍ୟମକୁ ସେ କିଛି କହିବା ପାଇଁ ଚାହୁଁଥିଲେ, ସେ ସମୟରେ ତାଙ୍କ ପାଟିକୁ ବନ୍ଦ କରାହେଉଥିଲା। କେତେ ଦିନ ଏମିତି ସରକାର ଏମିତି ଜନସାଧାରଣଙ୍କର ବା ଏମିତି ଆକ୍ରୋଶମୂଳକ ରହି ଏଇ କାର୍ଯ୍ୟ କରିବେ? ପାଖରେ ଅଛନ୍ତି ବିଞ୍ଝାରପୁର ଅଞ୍ଚଳର ଅନେକ ଜନସାଧାରଣ, କ'ଣ କହିବେ ଚାଲନ୍ତୁ ପଚାରି ବୁଝିବା ତାଙ୍କ ପାଖରୁ। କ'ଣ କହିବେ, ଯେଉଁ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଯେଉଁ ରାତି ଅଧିଆ EOW ବିଭାଗୀୟ ଅଧିକାରୀମାନେ ଉଠାଇ ନେଇଗଲେ ଏବଂ ସେ ଯେତେବେଳେ କିଛି କହିବାକୁ ଚାହୁଁଥିଲେ ଗଣମାଧ୍ୟମ ଆଗରେ, ତା ପାଟିକୁ ବନ୍ଦ କରାଗଲା, ଯାହା ଗଣମାଧ୍ୟମରେ ବିଭିନ୍ନ ଗଣମାଧ୍ୟମରେ ଦେଖାଉଛି ଏବଂ ବଡ଼ ଖବରରେ ମଧ୍ୟ ପ୍ରସାରିତ ହୋଇଛି, କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଠି ସିଧାସଳଖ ଦେଖାଯାଉଛି ଯଦି ସତ୍ୟକୁ କେମିତି ଚାପି ଦିଆଯାଉଛି। ଯଦି ଆପଣ ଦେଖିବେ, ଏଠି ସତ୍ୟ କେମିତି ଚାପି ଦିଆଯାଏ, ଯଦି ଶିଖିବାକୁ ଚାହିଁବେ ଓଡ଼ିଶା ସରକାର ପାଖରୁ ଶିଖିବେ। କାରଣ ଏଠି ମିଛର ସରକାର ଚାଲିଛି। ଯିଏ ଏଠି ସତ କହିବ ତାକୁ ଏଠି ଚାପି ଦିଆଯିବ। ଆମର ଯେମିତି ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ଦେଖନ୍ତୁ, ସେ ସତକୁ ସାମ୍ନାକୁ ଆଣିଲେ। ଆପଣ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ଶ୍ରୀମନ୍ଦିର ପାଖରେ ଦେଖିଥିଲେ, ଯେଉଁ ଗାଢ଼ ଖୋଳା ହେଇଥିଲା, କହିଲେ ଯେ 4ଟା ଲାଟ୍ରିନ୍ ହେଉଛି, କେବଳ ମେଲ୍ଙ୍କର 2ଟା, ଫିମେଲ୍ଙ୍କର 2ଟା। ତା'ର ବାସ୍ତବିକ ସତ୍ୟତାକୁ ସାଧାରଣ ଲୋକ ପାଖରେ ପହଞ୍ଚେଇଲେ, ଓଡ଼ିଶା ପାଖରେ ପହଞ୍ଚେଇଲେ। ତେଣୁ ସେଇଟା ହେଉଛି ତାଙ୍କ ପାଇଁ ବିପଦ, ଯେଉଁଟାକି ରାଜ୍ୟ ସରକାରଙ୍କୁ ବାଧିଲା। ଆଉ ସେଇଟା ସେଇ ତା'ର ଆକ୍ରୋଶର ଭୋଗ ଭୋଗିଲେ ହେଉଛି ଅର୍ଦ୍ଧେନ୍ଦୁ ଦାସ। ଆଉ କିଛି ଦିନ ପୂର୍ବରୁ ଆମର ଗଲେ ମୁଖ୍ୟମନ୍ତ୍ରୀ ଗଲେ ବାହାରକୁ, ଯେମିତି ଆଉ କିଛି ଦିନ ପୂର୍ବରୁ ସେ ବାହାରକୁ ଯାଇଥିଲେ ଯେ ସେଠି କ'ଣ ହେଲା, କ'ଣ କଲେ, ସାଧାରଣ ଲୋକଙ୍କର ପଇସାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରି ଆପଣ ବାହାରକୁ ଗଲେ ବୁଲିବା ପାଇଁ, ତା ବିଷୟରେ ପ୍ରଶ୍ନ ପଚାରିବା କ'ଣ ବିପଦ ଲୋକଙ୍କ ପାଇଁ? ସେଇଟା କ'ଣ ଭୁଲ ଯେ ଆପଣ ଗଲେ ଯେଉଁଠି ସାଧାରଣ ମଣିଷଟି ଆପଣଙ୍କୁ ଭେଟିବାକୁ ଯାଉଛନ୍ତି, ଆପଣ ସେଠି ଗୋଡ଼ ଉପରେ ଗୋଡ଼ ପକାଇ ବସୁଛନ୍ତି? ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ମହାସେବାୟତ, ସିଏ ଆପଣଙ୍କୁ ଭେଟିବାକୁ ଯାଇଥିଲେ, ଆପଣ ସେଠି ଗୋଡ଼ ଉପରେ ଗୋଡ଼ ପକାଇ ବସିଥିଲେ। କିନ୍ତୁ ପୋପକୁ ଯେଉଁଦିନ ଭେଟିଲେ, ଖରାରେ ଛିଡ଼ା ହେଇକି ଯେମିତି ଭାରି ଦୁଃଖୀ ଦରିଦ୍ର ଭଳି ଆପଣ ହାତ ଯୋଡ଼ି ଛିଡ଼ା ହେଇଥିଲେ, ସେ ବିଷୟରେ ପ୍ରଶ୍ନ କରିବା ଭାରି କଷ୍ଟ ଲାଗିଲା ଆପଣଙ୍କୁ, ଯେଉଁଥିପାଇଁ କି ଅର୍ଦ୍ଧେନ୍ଦୁ ଦାସକୁ ଏମିତି ଆପଣ ଆକ୍ରୋଶମୂଳକ ଭାବେ ଫସାଇଲେ। ସେଠି ଆପଣ ନୀଳ ଡ୍ରେସଟା ପିନ୍ଧି ବୁଲିଲେ, ସେଇଟାକୁ ଦେଖେଇଦେଲେ ଯେ ନୀଳ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। କିନ୍ତୁ ଏତେ ଦିନ ଯାଇ ରହିଲେ, ଏକ ଦଶନ୍ଧି ପରେ ଗଲେ ବାହାରକୁ ଯାଇ ସେଠି କ'ଣ କଲେ ସେ ବିଷୟରେ ପ୍ରଶ୍ନ ପଚାରିଲା ବେଳକୁ ଆପଣଙ୍କୁ ଜ୍ୱର ହେଇଯାଉଛି, ଆପଣଙ୍କୁ ଭାରି ବାଧୁଛି। ଆଉ ଯେଉଁ ଲାଟ୍ରିନ୍ ତିଆରି କରିଥିଲେ, ସେ ଲାଟ୍ରିନ୍ରେ 30 mm 32 mmର ରଡ଼୍ ଦେଇକି ଯେଉଁ ଲାଟ୍ରିନ୍ ତିଆରି କରିଥିଲେ, ସେଠି କ'ଣ ହାତୀ ଯିବ ନା କ'ଣ ସେ ଲାଟ୍ରିନ୍ ଭିତରକୁ, ଯେ ଏମିତି ଲାଟ୍ରିନ୍ ତିଆରି କରିଥିଲେ? ଯେଉଁଥିପାଇଁ କି ଆପଣ ସେଇଟାକୁ ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଦାସଙ୍କର କିଛି ଭୁଲ ନାହିଁ। ଅର୍ଦ୍ଧେନ୍ଦୁ ଦାସ ଜଣେ ହେଉଛନ୍ତି ନିର୍ଭୀକ ଆଉ ଜଣେ ସଚ୍ଚୋଟ ଆଉ ସତ୍ୟକୁ ଆଣୁଥିବା ଲୋକ। ଆଉ ତୁମେ କିଛି ଦିନ ପୂର୍ବରୁ ଯେଉଁ ଯାଇଥିଲେ, କହିଥିଲେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାଣ୍ଡଅପ୍ ଓଡ଼ିଶା କରିବେ। କିଛି ଦିନ ପୂର୍ବରୁ ବି ଆମର ମହାକୁମ୍ଭ ମେଳା କରାଯାଇଥିଲା, ଷ୍ଟାର୍ଟଅପ୍ ଓଡ଼ିଶା ଷ୍ଟାଣ୍ଡଅପ୍ ଓଡ଼ିଶା, 600 କୋଟି ଟଙ୍କା ଖର୍ଚ୍ଚ କରିକି। ସେ ବିଷୟରେ କ'ଣ ଫଳ ମିଳିଲା? ପୁଞ୍ଜିନିବେଶ କିଏ କରିଥିଲା? କେହି କି ପୁଞ୍ଜିନିବେଶ କରିନାହାନ୍ତି। ଆଜି ବି ସେଇ ଓଡ଼ିଶା ଦରିଦ୍ର ହେଇକି ଅଛି। ଆଉ CBI ଆସିକି ଜଣେ ସାଧାରଣ ମଣିଷକୁ, ଜଣେ ସାମ୍ବାଦିକକୁ ଏଭଳି, ହଁ, କ୍ରାଇମବ୍ରାଞ୍ଚ ଆସିକି ଯେ ଆସି ଜଣେ ସାଧାରଣ ମଣିଷକୁ, ଜଣେ ବରିଷ୍ଠ ସାମ୍ବାଦିକ ଏମିତି ବିହେଭ୍ କରିବା, ରାତି ଅଧରେ ଆସି ଉଠେଇ ନେବା, ଧକ୍କା ମାରିବା, ସିଏ ଯେତେବେଳେ କିଛି କହିବାକୁ ଚାହୁଁଛନ୍ତି ଗଣମାଧ୍ୟମକୁ, ତାଙ୍କୁ ଜବରଦସ୍ତ ପେଲି ଠେଲିକି ନେବାଟା, ସିଏ କ'ଣ କାହାକୁ ମଣିଷ ମାରିଦେଇଛନ୍ତି ନା କାହାକୁ ଠକେଇଛନ୍ତି ନା କାହାର ଚେକ୍ ବାଉନ୍ସ ହେଇଛି? ତାଙ୍କର ବ୍ୟକ୍ତିଗତ କେତେ ଟଙ୍କା ବାକି ଅଛି, କାହା ପାଖରେ ବାକି ଅଛି, ସେ କଥା ସିଏ ବୁଝିବେ। ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚାରିଥିଲା, ସେ ବି କହିଥିଲେ ଯେ ଆମର ମହାପ୍ରଭୁଙ୍କ ବିଜୟ ଯାତ୍ରା ପରେ ଯେତେବେଳେ ରଥଯାତ୍ରା ସରିବ, ବାହୁଡ଼ା ପରେ ସେ ଯାଇକି ଭେଟିବେ ବୋଲି। ତାପରେ ବି ଏତେ ତତ୍ପରତା କ'ଣ ପାଇଁ? ହଠାତ୍ ଏତେ ତତ୍ପରତା କ'ଣ ପାଇଁ? ଏଇଥିପାଇଁ ତତ୍ପରତା ସେ ଦେଖେଇଲେ କାଳେ ଯେ ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ଅର୍ଦ୍ଧେନ୍ଦୁ ଦାସ ପୁଣି ମୁହଁ ଖୋଲିବେ, ସାରା ଓଡ଼ିଶାରେ ଲୋକଙ୍କ ପାଖରେ ମିଛ ସରକାର ମିଛ ପର୍ଦ୍ଦାଟାକୁ ବାହାରେ ପକାଇଦେବେ। ତେଣୁକରି ଏଇଟା ହିଁ ତାଙ୍କର କଥା ଥିଲା। କିନ୍ତୁ ଲୋକ ପଚାରିଲେ ସତ ଘଟଣା, ୟାଙ୍କ ଦେହ ଖରାପ ହେଇଯାଉଛି, ତେଣୁକରି ରାତି ଅଧିଆ ଲୋକଙ୍କୁ ଉଠେଇ ନେଉଛନ୍ତି। ଆଉ ଆମେ ଯେତିକି ଜାଣିଛୁ, ନା ଆଗରୁ ଚୁପ୍ ଥିଲେ ନା ଆଗକୁ ମଧ୍ୟ ଚୁପ୍ ରହିବେ। ଅର୍ଦ୍ଧେନ୍ଦୁ ଦାସ ଜଣେ ନିର୍ଭୀକ ସାମ୍ବାଦିକ, ସେ ସତ୍ୟକୁ ପୁଣି ସାମ୍ନାକୁ ଆଣିବେ। ଆମେ ତାଙ୍କ ସାଙ୍ଗରେ ଅଛୁ, ସାରା ଓଡ଼ିଶା ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ ଆଗକୁ ମଧ୍ୟ ଅର୍ଦ୍ଧେନ୍ଦୁ ଦାସ କଥା ନେଇକି ସାରା ଓଡ଼ିଶାର ଲୋକ ମାନସରେ ପହଞ୍ଚିବ ଏ କେସ୍। ଯଦି ସେ ତାଙ୍କୁ ଯଥାଶୀଘ୍ର ନ ଛାଡ଼ନ୍ତି, ତାହେଲେ ବହୁତ ଆଗକୁ ପରିସ୍ଥିତି ମଧ୍ୟ ଲୋକଙ୍କ ସାମ୍ନାକୁ ଯିବ।
କ'ଣ ଆପଣଙ୍କୁ ଲାଗୁଛି, କେଉଁଠି ନା କେଉଁଠି ସରକାର ଅର୍ଦ୍ଧେନ୍ଦୁ ଦାସଙ୍କୁ ଭୟଭୀତ କରୁଛନ୍ତି କି, ଯେ ରଥଯାତ୍ରା କାଳେ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତା ପଦାରେ ପକାଇଦେବେ, ସେଥିପାଇଁ ରଥ ପୂର୍ବରୁ ତାଙ୍କୁ ଆରେଷ୍ଟ କରାଗଲା?
ଦେଖନ୍ତୁ, ଅର୍ଦ୍ଧେନ୍ଦୁ ଦାସ ଡରି ନାହାନ୍ତି, ଡରି ଯାଇଛନ୍ତି ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କୁ ଡରିକି, ଯେହେତୁ ମାନେ କାଳେ ସେ ରଥଯାତ୍ରା ସମୟରେ ତାଙ୍କର ଗୁମର ତଳେ ପକାଇବେ, ତେଣୁକରି ତାଙ୍କୁ ଦେଖନ୍ତୁ ଉଠେଇ ନେଲେ ରଥଯାତ୍ରା ପୂର୍ବରୁ, ବାହୁଡ଼ା ପରେ ନିଶ୍ଚିତ ଛାଡ଼ିଦେବେ। ତେଣୁ ଇଏ ହେଉଛି ତାଙ୍କର ଗୋଟେ ପରିକଳ୍ପିତ, ମାନେ ପ୍ରି ପ୍ଲାନିଂ କରି ସେ କାମ କରାହେଇଛି।